ହାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମାନେ ନେକ୍ସଟ ବ୍ଲଗ୍ରେ ମୁଁ ବି ଦେଖେଇଥିଲି ସେ ମନ୍ଦିରଟା। ଏବେ ଆଉଥରେ ଯାଉଛି ବ୍ଲଗ୍ କରିବା ପାଇଁ ସେ ମନ୍ଦିରକୁ। ତ ସେ ମନ୍ଦିର ମାନେ ଏବେ କ'ଣ ପୁରା ଡିଟେଲରେ ଦେଖେଇଦେବି ମନ୍ଦିରଟା କେମିତି କ'ଣ ଅଛି କି ନାହିଁ, ପୁରା ଡିଟେଲରେ ଦେଖେଇଦେବି ମନ୍ଦିରଟା କେମିତି ଅଛି। ତ ଏବେ ଲାଇଟ୍ ବି ଅଛି, ମାନେ ଟାଇମ୍ ବି ଅଛି, ବୁଲେଇକି ଦେଖି ହେବ, ଇଏ କରିବ। ତ ଏବେ ଯିବା, ବର୍ତ୍ତମାନ ବାହାରି ଆସିଲିଣି ଘର ପାଖରୁ, ମନ୍ଦିର ପାଖକୁ ଯିବା। ମନ୍ଦିର ପାଖରେ ଯାଇକି ଦେଖା ହେଉଛି ଆପଣଙ୍କ ସହିତ। ମନ୍ଦିର ପହଞ୍ଚିଗଲେ, ବର୍ତ୍ତମାନ ଏଣ୍ଟ୍ରି କରିବା ଭିତରକୁ, ଚପଲ ଫପଲ ଖୋଲିବା। ଏଇଠି ମନ୍ଦିର ଭିଉ କିଛି ଏମିତି ଅଛି, ଦେଖିପାରୁଥିବେ। ଉପରେ ପୁରା ବଢ଼ିଆ ସୁନ୍ଦର ଟାଇପ୍ର ହେଇଛି ମନ୍ଦିରଟା। ଆଉ ଏଠି ମାନେ ମଣ୍ଡପ ସବୁ ଅଛି, ବାହାଘର ଫାହାଘର ହୁଏ ସାଇଡ଼୍ରେ। ଆଜି କେହି ଆସିନାହାନ୍ତି ବି, ପୁରା ଫାଙ୍କା ଫାଙ୍କା ଲାଗୁଛି ଆଜି। ମାନେ ମନ୍ଦିରଟା ପୁରା ଫାଙ୍କା ଫାଙ୍କା ଲାଗୁଛି, କେହି ନାହାନ୍ତି। ଫାଷ୍ଟ ମାନେ ମେନ୍ ଗେଟ୍ଟା ଏପଟେ ଅଛି, ଏଇଟା ହେଉଛି ଦୁଆର ମୁହଁ। ତ ଏ ସାଇଡ଼୍ ମାନେ ମେନ୍ ଗେଟ୍ଟା ତା ସେଇପଟେ ଅଛି, ଏପଟେ ମାନେ ସେପଟେ ଜଷ୍ଟ ମେନ୍ ଗେଟ୍ଟା ଏପଟେ, ମାନେ ସାଇଡ଼୍ ଗେଟ୍ ଗୋଟେ ଅଛି। ତ ଏଣ୍ଟରଟା କିଛି ଏମିତି ଅଛି। ତ ଫାଷ୍ଟ ଜଗୁଆଳି ଦୁଇଟା ପାଇଯିବା, ଦ୍ୱାରପାଳ ଯାହାକୁ କୁହନ୍ତି ସେ ମାନେ ଫାଷ୍ଟ ଦୁଇ ଜଣ ଅଛନ୍ତି, ଏପଟେ ଦୁଇ ଜଣ ଦ୍ୱାରପାଳ। ତାପରେ ଭିତରେ ତ ଭିତରେ କେଉଁ ଠାକୁର ଅଛି ଟିକେ ଦେଖିନେବା। ଭିତରେ ଅଛନ୍ତି ଆମର ରାଧାକୃଷ୍ଣ, ଏମିତି ବେଶରେ ଅଛନ୍ତି, ଦେଖିପାରୁଥିବେ, ଏମିତି ବେଶରେ ଅଛନ୍ତି। ଆଉ ଡିଜାଇନ୍ କିଛି ଏମିତି ଅଛି। ଫାଷ୍ଟ ବିଷ୍ଣୁଙ୍କର ବିଶ୍ୱରୂପ ଅଛି, ତାପରେ ଏପଟେ ଜଗନ୍ନାଥଙ୍କ ଚିତ୍ର ଅଛି, ଏପଟେ ବଳଭଦ୍ରଙ୍କ ଚିତ୍ର ଅଛି। ଆଉ ଏପଟେ ଜଗନ୍ନାଥଙ୍କୁ ମାନେ ସ୍ନାନ କରୁଛନ୍ତି କ୍ଷୀରରେ ସବୁ ଭକ୍ତମାନେ। ଆଉ ଏମିତି କିଛି ଲୁକ୍ରେ ଅଛି ମନ୍ଦିରଟା। ଆଉ ଉପରେ ଏମିତି କିଛି ଲାଇଟ୍ ଫାଇଟ୍ ଲାଗିଛି। ଉପରକୁ ବର୍ତ୍ତମାନ ଉପରକୁ ଯିବା। ମାନେ କ'ଣ କି ଏଠି ମାନେ ଦୁଇ ତାଲା ସିଷ୍ଟମ୍ ମନ୍ଦିରଟା ଅଛି, ତଳେ ଗୋଟେ ତାଲା, ପୁଣି ଉପରକୁ ଆଉ ଗୋଟେ ତାଲା ଅଛି, ମାନେ ଡିଜାଇନ୍ ଟାଇପ୍ର ହେଇଛି ପୁରା। ଆଉ ଫାଷ୍ଟ ତଳେ ଗୋଟେ ରାଉଣ୍ଡ ମାରିଦେବା। ତଳେ କିଛି ମାନେ ଏମିତି ଚାରିପଟେ ଘୁରିବା ପାଇଁ, ପରିକ୍ରମା କରିବା ପାଇଁ ଅଛି। ମାନେ ସାଇଡ଼୍ ସାଇଡ଼୍ରେ ବି ମନ୍ଦିର ମାନେ ଠାକୁର ଅଛନ୍ତି, ସେଇ ବଜରଙ୍ଗବାଲି ଅଛନ୍ତି। ଆଉ ଏପଟେ ମାନେ ମନ୍ଦିରକୁ ଲାଗିକି ଘର ଫର ଅଛି, ମାନେ ରୁହା ରୁହି କରନ୍ତି, ମାନେ ପୂଜାରୀ ମାନେ ସବୁ ରୁହା ରୁହି କରନ୍ତି ସେ ଘରରେ। ଏମିତି କିଛି ଡିଜାଇନରେ ଅଛି। ଆଉ ବାହାଘର ମଣ୍ଡପଟା କିଛି ଏମିତି ଅଛି, ଏମିତି ଡିଜାଇନରେ ଅଛି। ପ୍ରାୟତଃ ବାହାଘର ବି ଏଠି ବହୁତ ହୁଏ। ଆମ ଲୋକାଲ୍ ବାହାଘର ପ୍ରାୟ ସବୁ ବାହାଘର ଏଇଠି ମନ୍ଦିର ହୁଏ, ଲୋକାଲ୍ ହୁଏ, ବାହାରୁ ବି ଆସନ୍ତି। ତ ଏମିତି କିଛି ଅଛି। ଆଗ ଆଡ଼ୁ ଆସିଲେ ମାନେ ଏମିତି ପଡ଼ିବ। ରାସ୍ତାରେ ଅଛି ଦୁଇ ଚାରିକେ ପାର୍କ ଫାର୍କ ସବୁ ଅଛି। ମାନେ ଏଇଟା ଏଣ୍ଟରଟା ଆଗ ଆଡ଼ୁ। ଆଗ ଆଡ଼ୁ କିଛି ଏମିତି ଅଛି। ଆଉ ଟିକେ ପଛକୁ ଯାଇକି ଦେଖିଦେଉଛି, ବଢ଼ିଆ ଟାଇପ୍ର ଦେଖାଯିବ। ଭାଇମାନେ ମାନେ ଭାଇ ସବୁ ଦେଖିପାରୁଥିବେ କାମ କରୁଛନ୍ତି ବଗିଚାରେ, ଗାର୍ଡ଼େନରେ ସବୁ କାମ କରୁଛନ୍ତି। ଆଉ ଗୋଟେ ଶମ୍ଭୁ ହର ହର ମହାଦେବଙ୍କ ମନ୍ଦିର ଅଛି, ଲକ୍ ଅଛି। ମେନ୍ ଗେଟ୍ଟା ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଗେଟ୍ ଅଛି। ଏଇପଟେ ଏଣ୍ଟର କରିବେ, ଏଇପଟେ ଦେଖିକି ପୁଣି ଉପରକୁ ଯିବେ। ତ ଆଗ ଆଡ଼ୁ କିଛି ଏମିତି ଲୁକ୍ରେ ଅଛି, ଦେଖିପାରୁଥିବେ, ପୁରା ଖତରନାକ ଟାଇପ୍ର ଲାଗୁଛି ଲୁକ୍ଟା। ଦେଖିପାରୁଥିବେ ଆଗ ଆଡ଼ୁ ଏମିତି କିଛି ଦେଖାଯାଉଛି। ତ ଏମିତି ବଗିଚା ଫଗିଚା ଅଛି, ମାନେ କାମ କିଛି ହେଇନାହିଁ ବଗିଚାରେ, ଅଳ୍ପ ସ୍ୱଳ୍ପ ହେଇଛି, ଆହୁରି କାମ ହେଉଛି, ଆହୁରି ଗଛ ଫଛ ଲଗା ଚାଲିଛି, ଭାଇମାନେ ସବୁ ଲଗାଉଛନ୍ତି ଗଛ ଫଛ ଆହୁରି।
ତ ଏବେ ଜଷ୍ଟ ନୂଆ ନୂଆଟା ଓପନିଂ ହେଲା ନା, ସେଇଥିପାଇଁ ମାନେ କାମ ଠିକ୍ସେ କିଛି ହେଇପାରିନି, ହେଉଛି। ଆହୁରି ମାନେ ପ୍ରିପାରେସନ୍ ହେବା ପାଇଁ ପୁରା ଆହୁରି 6 ମାସ ଖଣ୍ଡେ ଲାଗିବ। ତ ବର୍ତ୍ତମାନ ଆମେ ଉପରକୁ ଯିବା, ତଳ ଦେଖିଲେ, ବର୍ତ୍ତମାନ ଉପର ତାଲାକୁ ଯିବା। ମାନେ ଦୁଇପଟେ ସିଡ଼ି ଅଛି, ଏପଟେ ଓହ୍ଲିବେ, ସେପଟେ ନା ସରି, ଏପଟେ ଉଠିବେ ଆଉ ସେପଟେ ଦେଇକି ଓହ୍ଲେଇବେ। ତ ବର୍ତ୍ତମାନ ଆମେ ଏପଟେ ଦେଇକି ଉଠିବା। ସେମିତି ଅଛି। ଫାଷ୍ଟ ଆସିଲା ପରେ ଏଠି ଯେଉଁ ଗଣେଶ ମୂର୍ତ୍ତି ଅଛି ଦେଖିପାରୁଥିବେ, ବାବା ଗଣେଶ ବସିଛନ୍ତି ସାଇଡ଼ରେ। ତାପରେ ଉପରେ ଏଠି ଅଛି ଦେଖିପାରୁଥିବେ ଶ୍ରୀକୃଷ୍ଣଙ୍କ, ମାନେ ଶ୍ରୀକୃଷ୍ଣ ଲକ୍ଷ୍ମୀ ମାତା ବସିଛନ୍ତି ସେମିତି ଇଏରେ। ଆଉ ତାପରେ ଏପଟେ ତ ରଥଟା ଅଛି। ରଥଟା ଯେଉଁ ଆଗରୁ ଦେଖୁଥିଲେ ସେ ରଥଟା ମୁଁ ସାଇଡ଼କୁ ଯାଇ ଟିକେ ଦେଖେଇ ଦେଉଛି। ରଥଟା ଟିକେ ଏମିତି ଅଛି, ମାନେ ଶ୍ରୀକୃଷ୍ଣ ସାରଥୀ ଭାବରେ ବସିଛନ୍ତି, ଅର୍ଜୁନ ରଥରେ ବସିଛି, ରଥ ଚାଲିଛି। ମାନେ ମହାଭାରତର କିଛିଟା ଇଏ ବି କରାହେଇଛି ଏଠି। ତ ଏମିତି ଅଛି ରଥଟା। ତାପରେ ଏପଟେ ମା ବିମଳା ଅଛନ୍ତି। ତ ସେପଟେ ବାବା ଗଣେଶ, ସେପଟେ ଏଣ୍ଟରରେ ବାବା ଗଣେଶ, ଏପଟେ ଓହ୍ଲିବାରେ ଅଛନ୍ତି ଆମର ମା ବିମଳା ଅଛନ୍ତି। ଏମିତି କିଛି ଅଛନ୍ତି। ଆଉ ମନ୍ଦିର ଚାରିପଟେ ପୁରା ଦେଖେଇ ଦେଉଛି। ଡିଜାଇନଟା କେମିତି ହେଇଛି ଖାଲି ଚେକ୍ କରନ୍ତୁ, ପୁରା ଖତରନାକ ଟାଇପ୍ର ଡିଜାଇନ ହେଇଛି। ମାନେ ଆମ ଏଠିକା ଭିତରେ ପୁରା ଏକଦମ ଏଇଟା ଖତରନାକ ଟାଇପ୍ର ହେଇଛି ଡିଜାଇନରେ। ଆଉ ଆମ ବ୍ଲକରେ ମାନେ ଏମିତି ମନ୍ଦିର ଆଉ ନାହିଁ, ଏମିତି ଡିଜାଇନରେ ମନ୍ଦିର ଅଛି, ବାକି ଏମିତି ଡିଜାଇନରେ ମନ୍ଦିର ନାହିଁ। ମାନେ ପୁରା ଖତରନାକ ଟାଇପ୍ର ଡିଜାଇନରେ ହେଇଛି ମନ୍ଦିରଟା। ମୁଁ ଥରେ ଭିଡ଼ିଓ ପକେଇଥିଲି, ଏବେ ଯେ ମନ୍ଦିର ଯେବେ ପ୍ରତିଷ୍ଠା ହେଲା ସେବେ ଭିଡ଼ିଓ ପକେଇଥିଲି, କିନ୍ତୁ ମନ୍ଦିର ଭିତରକୁ ଆସିପାରିନଥିଲି, କାହିଁକିନା ସେଦିନ ପୁରା ଲୋକ ବାକ ପୁରା ଫୁଲ୍ ଥିଲେ, ସେଇଥିପାଇଁ ମୁଁ ଭିତରକୁ ଆସିପାରୁନଥିଲି। ଖାଲି ସେ ବାହାରେ ବାହାରେ ପକେଇକି ଦେଖୁଥିଲି କେମିତି ମନ୍ଦିରଟା ହେଇଛି କି ନାହିଁ, ବାହାରୁ ଟିକେ ଦେଖାଉଥିଲି। ଏବେ ପୁରା ମାନେ ଡିଟେଲ୍ସ ଦେଖେଇ ଦେଉଛି, ଦେଖିପାରୁଥିବେ। ଏଠି ମା ଲକ୍ଷ୍ମୀ ଅଛନ୍ତି, ଏଠି ମା ଲକ୍ଷ୍ମୀ ବସିଛନ୍ତି, ଲଗେଇଦେବା। ଏମିତି କିଛି ଅଛି ମନ୍ଦିର। ଆଉ ମାନେ ଏଗୁଡ଼ା ଏ ଯେଉଁ ଡିଜାଇନ୍ ଦେଖୁଛନ୍ତି, ଏଥିରେ ବି ମାନେ ଠାକୁର ବସିବା ପ୍ଲାନ୍ ଅଛି, କିନ୍ତୁ ଏବେ ବସି ନାହିଁ, ଆହୁରି 6 ମାସ ଖଣ୍ଡେ ପରେ ବସିବ। ମାନେ ଡିଜାଇନ୍ କରି ଖାଲି ରଖାହେଇଛି, ବସି ନାହିଁ। ଆଉ ଏପଟେ ବି ଅଛନ୍ତି ଶିଶୁ ଅନନ୍ତ ଅଛନ୍ତି, ଦେଖିପାରୁଥିବେ। ଦେଖେଇ ଦେଉଛି ଟିକେ ଖାଲି ଖୋଲିକି। ମାନେ ଜଗନ୍ନାଥଙ୍କର ଶିଶୁ ଅନନ୍ତ ବେଶ ଦେଖିପାରୁଥିବେ, ସେମିତି ଅଛି। ମାନେ ଆଜି ସବୁଠାରୁ ଖୁସି କଥା କି ଆଜି ମାନେ ମନ୍ଦିରରେ କେହି ନାହିଁ, ସମସ୍ତେ ପ୍ରାୟତଃ ପଳେଇ ଯାଇଛନ୍ତି। ଆଜି ଆମେ ଦୁଇ ଜଣ ଅଛେ। ଆସ ଭାଇ, କୁଆଡ଼େ ଯିବ? ଯିବ ଭିତରୁ? ମନ୍ଦିର କେହି ନାହିଁ, ପୁରା ମନ୍ଦିରଟା ଫାଙ୍କା ଫାଙ୍କା ଲାଗୁଛି ପୁରା। ମାନେ ମନ୍ଦିର ଭିତରକୁ ଆସିଲା ବେଳକୁ ଅଲଗା ଟାଇପ୍ ଗୋଟେ ଫିଲ୍ ପଳେଇ ଆସୁଛି ଦେହକୁ। ଏଇଟା ହେଉଛି ସେପଟେ ଏଣ୍ଟର କରିବେ, ଏପଟେ ବାହାରିବେ। ତ ଆଗେ ସେପଟେ ଘୁରି ଯାଇକି ଏଣ୍ଟର କରିବା ନା ଏପଟେ ପଳେଇବା। କିଛି ଏମିତି ଆମେ ଏତିକି ଉଞ୍ଚାରେ ଅଛେ ଦେଖିପାରୁଥିବେ, ମାନେ ଦୁଇ ତାଲା ଉପରେ ଅଛେ। ତ ଏଇଟା ହେଉଛି ତଳ ତାଲା, ଏମିତି ତଳ ଏତିକି ହାଇଟ୍ରେ ଆମେ ଅଛେ, ଅନ୍ଦାଜ ଲଗେଇ ପାରୁଥିବେ, ମାନେ ଗୋଟେ ତାଲା ଉପରେ ପାଖାପାଖି ଅଛେ ଆମେ। ଏମିତି କିଛି ଅଛି ଲୋକଟା ମନ୍ଦିରର। ଆଉ ଏଇଟା ହେଉଛି ମାନେ ମ୍ୟାରେଜ୍ ମଣ୍ଡପ। ଏଇଟା ବାହାଘର ମଣ୍ଡପ ନା ଛୁଆ? ଏଇଟା ବାହାଘର ମଣ୍ଡପ ନା? ବାହାଘର ଫାଘର ହୁଏ ଏଇଠି। ଆଉ ମଣ୍ଡପଟା କିଛି ଏମିତି ଅଛି ଡିଜାଇନରେ। ଏବେ ହେଉନାହିଁ, ଆଗରୁ ହେଉଥିଲା। ଆମେ ମଝିରେ ଥରେ ଆସିଥିଲେ, ସେଇଥିରେ ହେଇଥିଲା, ଏବେ ତ ହେଉନାହିଁ। ଆଉ ସେପଟେ ବି ଛୋଟ ମନ୍ଦିରଟେ ଅଛି। ମାନେ ମନ୍ଦିରରେ ଏରିଆଟା ପୁରା ଭର୍ତ୍ତି ହେଇଯାଇଛି, ଚାରିପଟେ ପୁରା ମନ୍ଦିର ଅଛି। ମାନେ ପାର୍କରେ ମନ୍ଦିର, ଏ ସାଇଡ଼୍ରେ ମନ୍ଦିର, ଯାହା ବଢ଼ିଆ ଟାଇପ୍ର ଲାଗୁଛି। ତ ବର୍ତ୍ତମାନ ଆସୁଛନ୍ତି, ଆମେ ବର୍ତ୍ତମାନ ପଳେଇବା। ଲୋକାଲ୍ ଲୋକମାନେ ଆସୁଛନ୍ତି ଜୁହାର ହେବା ପାଇଁ। ମୁଁ ଆଉ ଅଳ୍ପ ସ୍ୱଳ୍ପ ଦେଖିକି ମୁଁ ବି ପଳେଇବି। ତ ଏଇଟା ହେଉଛି ଆମ ଜଗନ୍ନାଥଙ୍କ ରୁମ୍, ଦେଖିପାରୁଥିବେ। ଉପରଟା ହେଉଛି ଜଗନ୍ନାଥଙ୍କ ମନ୍ଦିର, ତଳଟା ହେଉଛି ରାଧାକୃଷ୍ଣଙ୍କ ମନ୍ଦିର। କିଛି ଏମିତି ବେଶରେ ବସିଛନ୍ତି, ଏମିତି ବେଶରେ ବସିଛନ୍ତି କିଛି। ଆଉ ଉପରେ ଡିଜାଇନଟା କିଛି ଏମିତି ଅଛି, ଦେଖିପାରୁଥିବେ। ମାନେ ତାଙ୍କର ସବୁ ଯେତେ ସବୁ ବେଶ ଅଛି, ସବୁ ମାନେ ତିଆରି କରାହେଇଛି, ସବୁ ଅଛି ଏଇଠି। ଉପରେ ଉପରେ ସବୁ ଗୁଡ଼ା ଅଛି।
ଆଉ ବଜାନା, ସାଉଣ୍ଡ ହେଉଛି, ଆଉ ବଜାନା। ବର୍ତ୍ତମାନ ଜୁହାର ହେବା, ଜୁହାର ହେଇକି ପଳେଇବା। ବର୍ତ୍ତମାନ ଜୁହାର କରିବା ସରିଲା, ବର୍ତ୍ତମାନ ପଳେଇବା। ପଳେଇବା ମାନେ ତଳେ ଆଉ ଟିକେ ପାର୍କ ଟିକେ ବୁଲାବୁଲି କରିବା, ତାପରେ ପଳେଇବା। ଏଇଟା ହେଉଛି ମାନେ ଦାନ ବାକ୍ସ, ଦେଖିପାରୁଥିବେ। ଦାନ ବାକ୍ସ ସାଇଡ଼୍ରେ ବସିଛି, ଦୁଇ ଦୁଇଟା ତାଲା ପଡ଼ିଛି, କାହିଁକିନା ଆମ ଇଆଡ଼େ ତ ପ୍ରାୟତଃ ଚୋରି ପାଖାପାଖି ହୁଏ। ତ ଏଇଟା ମାନେ ବଜା ଯନ୍ତ୍ର, ମାନେ କେହି ନଥିବେ, ଜଣେ ମାନେ ମେସିନ୍ ଅନ୍ କରିବେ, ତା ଅଟୋମେଟିକ୍ ବାଜିବ, ଘଣ୍ଟି ବାଜିବ, ଡ୍ରମ୍ ବାଜିବ ତା। ଆଉ ଏପଟେ ବକ୍ସ ଗୋଟେ ଅଛି ବଜିବା ପାଇଁ। ଆଉ ଭିତରେ ଲୁକ୍ଟା କିଛି ଏମିତି ଅଛି, ଭିଉଟା ଖତରନାକ ଟାଇପ୍ର ଲାଗୁଛି। ମତଲବ ମାନେ ଭିତରକୁ ପହଞ୍ଚିଗଲା ବେଳକୁ ଦିଲକୁ ପୁରା ସୁକୁନ ଟାଇପ୍ର ପୁରା ପହଞ୍ଚି ଯାଉଛି। ଏଠି ଯେତେ ଟେନସନ୍ ଥାଉ, ଏଠି ପହଞ୍ଚିବ ପୁରା ସୁକୁନ ଟାଇପ୍ର ପହଞ୍ଚି ଯାଉଛି। ବାକି ଏଗୁଡ଼ା ବି ଓପନ୍ ହୁଏ। ଖୋଲିବାନି ତ କାଲି କିଏ କିସ କହିବ, ଆମେ ଖୋଲିବାନି, କାହିଁକିନା ଆମେ ଲୋକାଲ୍, ଏଠିକା ଲୋକାଲ୍ ଲୋକ ନୁହଁ ନା, ବାହାରିଆ ଲୋକ। ତ ଏଠି ରହିନେ କାଳେ କ'ଣ କହିବେ, କିଛି କରିବେ। ତ ଏଠି ଯାଉ ମାନେ ମନ୍ଦିର ଭିତରକୁ କ୍ୟାମେରା ଯାଉ ଆଲାଉ ଅଛି, ଆଉ ସିଆଡ଼େ ତ ମନ୍ଦିର ମାନେ ଏଲାଉ ହିଁ ନାହିଁ କ୍ୟାମେରା। ଏଠି ଏଠିକି ନନାମାନଙ୍କୁ ଧନ୍ୟବାଦ, ଲୋକମାନଙ୍କୁ ଧନ୍ୟବାଦ, ଯାହା ମନ୍ଦିର ଭିତରକୁ କ୍ୟାମେରା ଆଲାଉ କରୁଛନ୍ତି, ଯାହାଫଳରେ କି ମୁଁ ଆପଣଙ୍କୁ ଦେଖେଇ ପାରୁଛି କେମିତି କ'ଣ ଅଛି ନାହିଁ, ମନ୍ଦିର ପୁରା ଡିଟେଲ୍ସ ନେଇପାରୁଛି। ତ ବର୍ତ୍ତମାନ ଟିକେ ପାର୍କ ଯିବା, ପାର୍କରେ ବସିବା, ତାପରେ ପୁଣି ଆଗକୁ ଯିବା। ତ ବର୍ତ୍ତମାନ ଆମେ ତଳକୁ ପଳେଇ ଆସିଲେ, ବର୍ତ୍ତମାନ ଉପରେ ଥିଲେ ତଳକୁ ଆସିଲେ। ଏଇଟା ଗୋଟେ ମନ୍ଦିର ଦେଖିଛୁ, ମାନେ ମନ୍ଦିର ଗଣିକି ସାରିପାରିବେନି, ଏତେ ମନ୍ଦିର ଅଛି। ମାନେ ପ୍ରାୟତଃ ସମସ୍ତଙ୍କର ମନ୍ଦିର ଅଛି, ସମସ୍ତଙ୍କର ମୂର୍ତ୍ତି ଅଛି, ସବୁ ଠାକୁରଙ୍କର। ଏଠି ଦେଖିପାରୁଥିବେ, ଏଇଟା ହେଉଛି ବଜରଙ୍ଗବାଲିଙ୍କ ମୂର୍ତ୍ତି। ଯେଉଁ ମାନେ ଏମିତି ମୂର୍ତ୍ତି ଆମର ଏଠି ନାହିଁ, ଆମର ଏଠି ସବୁ ଅଲଗା ଟାଇପ୍ର ଅଛି, କିନ୍ତୁ ଏଠି ଗୋଟେ ଅଲଗା ଟାଇପ୍ର, ପୁରା ଖତରନାକ ଟାଇପ୍ର। ମାନେ ସେ କ'ଣ ଗୋଟେ ପଢ଼ୁଛନ୍ତି, ହନୁମାନ ଚାଳିଶା ବୋଧେ କ'ଣ ଗୋଟେ ପଢ଼ୁଛନ୍ତି, ଯାଉ ସେଇ ଟାଇପ୍ର ମୂର୍ତ୍ତି ଅଛି। ଆଉ ଏମିତି ଅଛି, ମାନେ ଏଇଠି ଦୀପ ଫିପ ଲଗେଇବା ପାଇଁ ଡିଜାଇନ୍ ସବୁ ଅଛି, ଦୀପ ଲଗେଇବା ପାଇଁ, ଉପରେ ଧୂପ ଲଗେଇବା ପାଇଁ। ଆଉ ପାର୍କଟା କିଛି ଏମିତି ଅଛି। ଆହୁରି ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି କହିବି, ତ ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ କହିବି ଆପଣଙ୍କୁ ସେ ଗୁଡ଼୍ ନ୍ୟୁଜ୍ଟା କ'ଣ ଅଛି। ଆମେ ବି ଯିବାର ଅଛି ଗୋଟେ ଜାଗାକୁ, ଖାଲି ଏତିକି ହିଟ୍ ମାନେ ଦେଉଛି ମୁଁ, ଖାଲି ଯିବାର ଅଛି ଗୋଟେ ଜାଗାକୁ, କିନ୍ତୁ କୁଆଡ଼େ କହିବିନି, ନେକ୍ସଟ ବ୍ଲଗ୍ରେ କହିବି। କିସ କରୁଛି, କିସ କରୁଛି, ଆଉ ଥରେ କହ। ଚିନୁ କିସ କହିବା ପାଇଁ ଚାହୁଁଛି। ମୁଁ ଆସିଛି, ଚିନୁ ବି ଆସିଛି। ଚିନୁକୁ ଫାଷ୍ଟ ଦେଖେଇବି ବୋଲିକି ଆଉ ମନେ ନାହିଁ, ସେଠି ଦୁଇ ଜଣ ତ ଚାଲିଛି। ଚିନୁ, କ'ଣ କରିବା ଏବେ, କ'ଣ ଚାଲିଛି? ଜୋରସେ କହ, ଶୁଭୁନି କେବେ। ଏ ମାନେ ଆମ ଯିବା ପାଇଁ କ'ଣ ଚାଲିଛି ଚିନୁ କହିବ। ମାନେ ମୁଁ ଯିବି, ଚିନୁ ଯିବ ମୋ ସହିତ, ମୁଁ ବି ଯିବି, ଚିନୁ ବି ଯିବ, ଆମେ ଦୁଇ ଜଣ ଯିବା। ଆଉ ଦୁଇ ଜଣ ଯିବା ପାଇଁ କ'ଣ କରୁଛୁ କହ ନା। କହ କହ। ମାନେ ସେ କହିପାରୁନି ଠିକ୍ ସେ, ମାନେ କହିପାରୁଛି, ମାନେ ତା ପାଟିରେ ଟିକେ ଇଏ ହେଉନି। ପ୍ରିପାରେସନ୍ କରୁଛେ ଆମେ ଯିବା ପାଇଁ, ଏତେ ଯାଇ କରିନା। ମୁଁ ଯେବେ ଯିବି, ଯା ଦିନେ ଆଗରେ ବ୍ଲଗ୍ ପକେଇଦେବି, କୋଉଠିକି ଯାଉଛେ, କିସ କରୁଛେ, ଆଉ ଖତରନାକ ଟାଇପ୍ର ହେବାର ଅଛି। ଏତିକି ଖାଲି ମାନେ ଶୁଣିକି ରଖନ୍ତୁ, ଯିବାର ଅଛି ଗୋଟେ ଜାଗାକୁ, କିନ୍ତୁ କେମିତି କେଉଁଠିକି ଯିବି କିସ କରି କହିବିନି, ଆଗକୁ କହିମି। ଆଉ କିଛି ଏମିତି ଅଛି, ମାନେ ଗାର୍ଡ଼େନର ଭ୍ୟୁ କିଛି ଏମିତି ଅଛି, ଦେଖିପାରୁଥିବେ। ମାନେ ସେ ସାଇଡ଼୍ରେ ବି ଗଛ ଲଗେଇବାର ଅଛି, ସଫାସଫି ହେଇଛି, ଗଛ ଲଗା ହେଇନି, ଲଗା ହେବ କିଛି ଗଛ। ଆଉ ଏମିତି ଅଛି। ରାତିରେ ତ ଆହୁରି ବଢ଼ିଆ ଟାଇପ୍ର ଦେଖାଯିବ, କାହିଁକିନା ଲାଇଟ୍ ଫାଇଟ୍ ଚାରିଆଡ଼େ ଜଳିବ। ତ ମନ୍ଦିରଟା କିଛି ଏମିତି ଅଛି, ରାତିରେ ତାର ବଢ଼ିଆ ଦେଖାଯିବ, ଲାଇଟ୍ ଫାଇଟ୍ ଜଳିବ, ସବୁ ଦେଖାଯିବ, ମନ୍ଦିର ଫନ୍ଦିର ଆହୁରି କ୍ଲିୟର ସେ ଦେଖାଯିବ। ତ ଆମେ ରାତି ଯାଏ ରହିବାନି, କାହିଁକିନା ଆମ ଘର ବହୁତ ଦୂର ହେଲାନି ଏଠିରୁ। ତ ଆଉ କିଛି ସମୟ ପରେ ଆମେ ପଳେଇବା। ତ ଏଇଠି ଏମିତି ସବୁ ଗଛ ଲାଗିଛି। ମାନେ ମନ୍ଦିର ଦେଖା ଦେଖି ସରିଲା, ବର୍ତ୍ତମାନ ଯିବା ଆମେ ଯେଉଁ ଚିନୁ ଦବ ବିରିୟାନୀ ଖାଇବାକୁ। ତ ଆମେ ଯାଉଛେ ବିରିୟାନୀ ଖାଇବାକୁ। ଆମ ଏଠି ମାନେ ଆମ ଏଠିକା ଭିତରେ ଫେମସ୍ ବିରିୟାନୀ ହେଉଛି ଆମର ଏଇଠି ଯେଉଁ ସାହାଡ଼ାରେ। ତ ବର୍ତ୍ତମାନ ଯାଉଛେ ସାହାଡ଼ାକୁ ବିରିୟାନୀ ଖାଇବା ପାଇଁ, ଯାଇକି ପୁରା ବିରିୟାନୀ ଦୋକାନରେ ଦେଖା ହେଉଛି। ତ ବର୍ତ୍ତମାନ ଭାଇଙ୍କ ଦୋକାନରେ ପହଞ୍ଚି ଯାଇଛି। ବର୍ତ୍ତମାନ ବିରିୟାନୀ ଆମ ପାଇଁ ବାଢ଼ା ଚାଲିଛି, ଦେଖିପାରୁଥିବେ, ବିରିୟାନୀ ଦେଖେଇ ଦେଉଛି। ବର୍ତ୍ତମାନ ଆମ ଦୁଇ ଜଣ ବସିଯାଇଛି, ଚିନୁ ଟେବୁଲରେ ବସିଯାଇଛି ବିରିୟାନୀ ଖାଇବା ପାଇଁ। ତ ବିରିୟାନୀ ଆସୁଛି ଆମର, ଆସିଲା ପରେ ଦେଖା ହେଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ପ୍ଲେଟ୍ ଆମର ଲାଗିଯାଇଛି, ଆମର ଥଣ୍ଡା ବି ଆସିଯାଇଛି, ଥଣ୍ଡା ଆସିଛି ଆମର, ପେପ୍ସି ଆସିଛି। ବିରିୟାନୀ ପ୍ଲେଟ୍ କିଛି ଏମିତି ଲାଗିଛି। ଚିନୁ ତା ଲାଗୁ ନ ଲାଗୁ ଖାଇବାରେ ବ୍ୟସ୍ତ, ସେ ବର୍ତ୍ତମାନ ଖାଉଛି, ତାପରେ ମୁଁ ଖାଇମି।
ତ ଆମର ବିରିୟାନୀ ସହିତ ପେପ୍ସି, ଆଜି ପୁରା ଜୋରଦାର ପାର୍ଟି ଚାଲିଛି। ଏଇଟା ହେଉଛି ଚିନୁ ତରଫରୁ ପାର୍ଟିଟା ହେଉଛି। ବର୍ତ୍ତମାନ ଖାଇବା, ଖାଇସାରି ଦେଖା ହେଉଛି। ଭାଙ୍ଗିଗଲା। ଦେଖା ଚାମଚଟା ଦେଖା। ମାନେ ଚିନୁ ଖାଇବାରେ ଏତେ ବ୍ୟସ୍ତ, ଚାମଚ ଫାମଚ ସବୁ ଭାଙ୍ଗିକି ଖାଇଯାଉଛି। ଚାମଚଟା ନାଇଁ ଭାଙ୍ଗିଗଲାନି, ଦେଖି ଦଉଛି, ଦେଖିପାରୁଥିବେ, ଚାମଚ ନାଇଁ ବେଣ୍ଡ କରି ସାରିଲାନି, ଏତେ ଜୋର ଖାଉଛି। ମାନେ ସେ ଚିକେନଟାକୁ ଏମିତି ଟାଙ୍କି ରଖିକି ଭାଙ୍ଗୁଥିଲା, ଚିକେନ ନ ଭାଙ୍ଗି ଚାମଚ ଭାଙ୍ଗିଗଲା। ଖାଉଛି ଭଳିଆ, ମାନେ ଛେଳି ଭଳିଆ ମେଳ ଡାକି ଡାକି ଖାଉଛି। ବର୍ତ୍ତମାନ ମାନେ ମୋର ଇଏ ହେଲାନି, ତାହେଲେ ରାଇସ୍ ଖିଆ ସରିଲାନି। ସେ ମାନେ ଲେଗ୍ ପିସ୍ଟା ଏମିତି ଖାଉଛି, ଦେଖନ୍ତୁ ଏବେ। ପୁରା ଚୁବେଇ ଚାଲିଛି ଏକଦମ।
ऐसे चाट जाऊंगा सारा खाना, ऐसे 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 चाटूंगा, ऐसे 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 जल्दी चाट जाऊंगा।
ଗେନ୍ଧା ଖିଆ କିଛି ଛାଡ଼ୁନି, ସବୁ ଖାଉଛି, ଚେପିକି ଖାଉଛି।
240 ଟଙ୍କା। ମୋବାଇଲ ପଡ଼ିବ ପାଣିରେ।
ପଇସା ନାହିଁ।
ନାହିଁ, ମୋବାଇଲଟା ଦେଇଯା।
ଦିଟା ବିରିୟାନୀ ପଇସା, ଦିଟା ଥଣ୍ଡା।
ବର୍ତ୍ତମାନ ଖାଇ ପିଇକି ଆସିଲେ, ବିରିୟାନୀ ଫିରିୟାନୀ ସବୁ ଖାଇକି ଆସିଲେ, ମନ୍ଦିର ଫନ୍ଦିର ବୁଲିକି ଆସିଲେ। ବର୍ତ୍ତମାନ ଘରକୁ ଯିବା। ରାତି ନାଇଁ ବହୁତ ହେଲାନି, ରାତି ପାଖାପାଖି 7ଟା, 7ଟା 5 ନାଇଁ ହେଲାନି, ଟାଇମ୍ ବହୁତ ହେଲାନି। ବର୍ତ୍ତମାନ ଘରକୁ ଯିବା ଆମେ। ତ ଆଜିକା ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।